ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି ସେ ନିଜେ ଏହି ସୂଚନା ଦେଇଛନ୍ତି। ପୁଡୁଚେରୀର ସିଷ୍ଟର ପି ନିବେଦା ତାଙ୍କୁ ଟିକା ଦେଇଛନ୍ତି। ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ନେବା ପରେ ସେ ଡାକ୍ତର ଓ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ସମୟରେ ଡାକ୍ତର ଓ ବିଶେଷଜ୍ଞମାନେ କାମକୁ ଯେଉଁଭଳି ଭାବେ କାମ କରିଛନ୍ତି, ତାକୁ ପ୍ରଶଂସା କରିଛନ୍ତି ମୋଦି। ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତେ ମିଶି ଦେଶକୁ କରୋନା ମୁକ୍ତ କରିପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଡୋଜ୍ ଟିକା ନେଇଛନ୍ତି, କରୋନା ଟିକା ନେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟିକାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ସେହି ଟିକା ନେଇ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଗୋଟିଏ ଭଲ ସନ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କୁ ଟୀକା ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ ଟୀକା ଦିଆଯାଇଥିଲା, ସେତେବେଳେ ସାଧାରଣ ଲୋକମାନେ କେବେ ଟୀକା ପାଇବେ ତାକୁ ନେଇକରି ପ୍ରଶ୍ନ ଉଠିଥିଲା। ଏବଂ ମାର୍ଚ୍ଚ 1 ତାରିଖ ଆଜିଠାରୁ ଏଇ ଟୀକା ଦିଆଯାଉଛି 60 ବର୍ଷରୁ ଅଧିକ ଲୋକ ଏବଂ 45 ବର୍ଷରୁ ଅଧିକ ଯେଉଁମାନଙ୍କର କୌଣସି ଗମ୍ଭୀର ରୋଗ ଅଛି ଏବଂ ସେଇ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ନିଜ ବୟସ ପର୍ଯ୍ୟାୟ ଯେତେବେଳେ ଆସିଛି ପ୍ରଧାନମନ୍ତ୍ରୀ, ସେତେବେଳେ ଆଜି ଦିଲ୍ଲୀର ଏମ୍ସରେ ଏଇ ଟୀକା ନେଇଛନ୍ତି। ଏବଂ ଏହା ପୂର୍ବରୁ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ କାହାକୁ ସୂଚନା ନଥିଲା ଏବଂ ତାପରେ ଟୀକା ନେଲା ପରେ ଟୀକାର ଫଟୋକୁ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଆସନ୍ତୁ ସମସ୍ତେ ଟୀକା ନେବା ଏବଂ ଦେଶକୁ କରୋନା ମୁକ୍ତ କରିବା। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଦେଶ ଏବଂ ସାରା ବିଶ୍ୱରେ କରୋନା କବଳିତ କରିଛି। 11 କୋଟି ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଲକ୍ଷ ଲକ୍ଷ, 25 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ତେଣୁ କରୋନାକୁ ମୁକାବିଲା କରିବା ପାଇଁ ଏଇ ଟୀକା ନେବାକୁ ଆହ୍ୱାନ ଦିଆଯାଇଛି। ତେବେ ଗୋଟେ କଥା ଯେ ଟୀକା ନେବା ପରେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ବା ସେଥିରେ କୌଣସି କ୍ଷତି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, ତାକୁ ନେଇକରି ଲୋକଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସଂଶୟ ସୃଷ୍ଟି ହେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଥମ ଡୋଜ୍ ନିଜେ ନେଇ ଏଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଏବଂ ଲୋକମାନଙ୍କୁ ଭରସା ଦେଇଛନ୍ତି। କୋଭ୍ୟାକ୍ସିନର ଟୀକା ନେଇଛନ୍ତି ଦିଲ୍ଲୀର ଏମ୍ସରେ ଏବଂ ଲୋକମାନଙ୍କୁ ଭରସା ଦେଇଛନ୍ତି ଯେ ଆପଣ ଟୀକା ନିଅନ୍ତୁ। 28 ଦିନ ପରେ ସେ ଦ୍ୱିତୀୟ ଡୋଜ୍ ନେବେ। ମାର୍ଚ୍ଚ 1 ତାରିଖରେ ପ୍ରଥମ ଡୋଜ୍ ନେଇଛନ୍ତି, ଆଜି ମାର୍ଚ୍ଚ 1ରେ। ତେଣୁ ଲୋକମାନଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ଯେ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ତ, ଯେହେତୁ ପ୍ରଧାନମନ୍ତ୍ରୀ 60 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ଏଇ ପରିସରଭୁକ୍ତ ଅଛନ୍ତି, ଟୀକା ନେବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ଭିତରେ ପରିସରଭୁକ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେତେବେଳେ ସେ ଟୀକାଟା ନେଇଛନ୍ତି, ଲୋକମାନେ ସାରା ଦେଶର ଲୋକମାନଙ୍କୁ ଭରସା ଦେଇଛନ୍ତି ଯେ କୋଭ୍ୟାକ୍ସିନ ଟୀକା ଆପଣ ନିଅନ୍ତୁ।
ନିହାତି ଭାବେ ସ୍ମୃତିରଞ୍ଜନ, ଦେଖନ୍ତୁ, ଯେତେବେଳେ ପ୍ରଥମେ ଦୁଇଟି ଟିକାକୁ ଅନୁମତି ଦିଆଗଲା ଲୋକମାନଙ୍କୁ ଦିଆଯିବା ପାଇଁ, ଭାରତ ବାୟୋଟେକ୍ ଯାହା ରହିଛି ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ଟିକା ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଆପଣ ଜାଣିଥିବେ ପୂର୍ବରୁ ଏଇ ଟିକାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି। କୋଭିସିଲ୍ଡ ଟିକା ଅଲଗା କଥା, କିନ୍ତୁ କୋଭ୍ୟାକ୍ସିନ୍ ଯେହେତୁ ସ୍ୱଦେଶୀ ରହିଛି, ଆକୁ ନେଇ ସମସ୍ତଙ୍କ ମନରେ ଗୋଟେ ଭୟ ରହିଥିଲା, କିନ୍ତୁ ସେହି ଟିକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି।
ଦେଖନ୍ତୁ, ଯେଭଳି ଭାବରେ ଟୀକାକୁ ନେଇକରି ଦ୍ୱନ୍ଦ୍ୱ ରହିଛି ସାରା ଦେଶରେ, ଲୋକମାନେ କୋଟି କୋଟି ଲୋକ ଟୀକା ନେବେ ଏବଂ ନେଇସାରିଛନ୍ତି, କୋଟିରୁ ଅଧିକ ଲୋକ ଟୀକା ନେଇସାରିଛନ୍ତି। ତେଣୁ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ନେଇକରି କୌଣସି ଗମ୍ଭୀର ସମସ୍ୟା ସାମ୍ନାକୁ ଆସିନାହିଁ। ଯେଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଯୋଉ ତିନୋଟି ଫେଜ୍ ଦେଇ ଦୁଇଟି ଯାକ ଟୀକା ଗତି କରିଛି ଏବଂ ତିନୋଟି ଫେଜ୍ରେ ଟୀକା ଗୃହୀତ ହେଲା ପରେ ତାକୁ ସାଧାରଣ ଲୋକ, ସ୍ୱାସ୍ଥ୍ୟକର୍ମୀ ଏବଂ କୋଟି କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି। ଯଦି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାନ୍ତା, ତେବେ ନିଶ୍ଚିତ ଭାବରେ ସାମ୍ନାକୁ ଆସିଥାନ୍ତା। କାରଣ ସାରା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ କୋଟି କୋଟି ସ୍ୱାସ୍ଥ୍ୟକର୍ମୀ ଏଇ ଟୀକା ନେଇସାରିଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ଆସିନି ସାରା ଦେଶରେ, ନିଶ୍ଚିତ ଏହା ଭରସାଯୋଗ୍ୟ ଏବଂ ବିଦେଶକୁ ମଧ୍ୟ ଏହି ଟୀକା ରପ୍ତାନୀ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନେଇକରି ଏହାକୁ ପ୍ରତିପାଦିତ କରିଛନ୍ତି ଯେ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆପଣମାନେ ନିରାପଦରେ ନେଇପାରିବେ ଏବଂ କରୋନାକୁ ଦୂରେଇ ଦେଇପାରିବେ। ଏବଂ ଟୀକା ନେବା ପରେ ମଧ୍ୟ ଆପଣ ଯୋଉ ତିନୋଟି ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ଏବଂ ତିନିଟା ଆପଣ ତାକୁ ଫଲୋ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ସାରା ଦେଶରୁ କୋଭିଡ ଯେତେ ଜଲ୍ଦି ଲୋପ ପାଇବ, ସେତେ ଶୀଘ୍ର ଦେଶ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିବ ଏବଂ ନିଶ୍ଚିତ ଭାବରେ କରୋନା ବିଜୟୀ ହେବ ବୋଲି
ନିହାତି ଭାବେ ସ୍ମୃତିରଞ୍ଜନ, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଟୀକା ନେଇସାରିଛନ୍ତି, ହୁଏତ ସମସ୍ତେ ଆଗଭର ହେବେ କରୋନା ଟୀକା ନେବା ପାଇଁ, ଏଭଳି ଏକ ଆଶା କରାଯାଉଛି। ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।